Friends, good morning, welcome to our new video. ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେ ଭିଡ଼ିଓରେ ପାଖାପାଖି 15,000ରୁ ଅଧିକ ଭ୍ୟୁ ଯାଇଛି ଆଉ କମେଣ୍ଟ ତ ଆସିଛି, ଗୋଟେ 60-70ଟା କମେଣ୍ଟ ଆସିଛି। ଯିଏ ବି କମେଣ୍ଟ କରିଛନ୍ତି, ଲାଇକ୍ କରିଛନ୍ତି, ଦେଖିଛନ୍ତି ଭିଡ଼ିଓକୁ, ସେଥିପାଇଁ ଧନ୍ୟବାଦ। ତ ଆଜି ଆମେ ସକାଳୁ ସକାଳୁ ରେଡ଼ି ହେଇଯାଇଛୁ, ବାହାରିବୁ ମାର୍କେଟ। ସେଇଠୁ କିଛି ଜିନିଷ ଆଣିବାର ଅଛି। ସେ ମଲ୍ ଯିବା ଆଜି। କେଉଁ ମଲ୍ ଯେ? ହାଇ ପଏଣ୍ଟ। ହାଇ ପଏଣ୍ଟ ଯିବୁ, ସେଇଠୁ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଆଣିବାର ଅଛି। ତ ଯିବା, ବାହାରିବା ଆଉ ଟିକେ ପରେ ଯିବା।
ଚାଲ।
ଗଲୁ, ଗାଡ଼ି ଏବେ ପାର୍କିଂରେ ଲଗା ହେଇଗଲା। ଯିବା ମଲ୍ ଭିତରକୁ। ଏଠି ପାର୍କିଂ ପୁରା ଫୁଲ୍ ହେଇକି ଅଛି। ଭିତରେ ଭିତରେ ପାର୍କିଂ ମିଳିଲାନି। ଆମେ ଫାଷ୍ଟ ଏଇଠିକି ଆସିଲୁ। ଏଠି ପାର୍କିଂ କିଛି ନଥିଲା, ମାନେ ଫୁଲ୍ ହେଇଯାଇଥିଲା, ସେଥିପାଇଁ ବାହାରେ ପାର୍କିଂ କରିବାକୁ ପଡ଼ିଲା। ମଲ୍ ଭିତରେ ଅଛୁ। ତ ଖାଇବା ଏବେ ଅର୍ଡ଼ର କରାହେଇଛି, ଜଗିବା ଆଉ। ଖାଇବା ଆସିଗଲା ଏବେ। ଚିକେନ ବିରିୟାନୀ, ଚିକେନ ଟିକ୍କା, ଆଉ ଗୋଟେ କ'ଣ ଥିଲା?
ଭିଣ୍ଡାଲୋ।
ଚିକେନ ଭିଣ୍ଡାଲୁ, ନାନ୍, ରାଇତା। କ'ଣ ଖାଇବ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ଜେବି ହାଇଫାଇରୁ କିଣା ହେଇଗଲା ଜିନିଷ। ଏବେ ଯାଉଛୁ ଆମେ ଆପଲ୍ ଷ୍ଟୋର। କ'ଣ କ'ଣ କିଣିଲି ରୁମକୁ ଗଲା ପରେ ଦେଖେଇବି। ଆପଲ୍ ଷ୍ଟୋରରେ
ଆପଲ୍।
ଆପଲ୍ ନେବା କି?
ଚିକେନ ଚାଲ।
କେ ମାର୍ଟ କ'ଣ କରିବାକୁ? କିଛି ନେବାର ଅଛି କି? ଫ୍ରେଣ୍ଡସ୍, ଆଜିର ଏବେ ସପିଂ ସରିଲା। ଏଇଠିର ଆମେ କିଣିଲୁ ଗୋଟେ କିବୋର୍ଡ଼ ଆଉ ଗୋଟେ ମାଉସ୍ ଆଉ ଗୋଟେ କ'ଣ, ହେଡ଼ଫୋନ୍।
ୱିଥ୍ ମାଇକ୍।
ହଁ, ତ ସେ ତିନିଟା ଜିନିଷ ଦରକାର ଥିଲା, କିଣିଦେଲୁ। ଆପଲ୍ ଷ୍ଟୋର୍ ବି ଯାଇଥିଲୁ, ସେଇଠି ଦେଖିଲୁ ଗୋଟେ ଜିନିଷ ନଥିଲା। 16 ପ୍ରୋ ଆଉ 16 ପ୍ରୋ ମ୍ୟାକ୍ସ ନଥିଲା, ସେଥିପାଇଁ ପଳେଇ ଆସିଲୁ। ମ୍ୟାଡ଼ାମକୁ ନେବାର ଥିଲା 16 ପ୍ରୋ। 16 ପ୍ରୋ ନା 17 ପ୍ରୋ?
17 ପ୍ରୋ ମତେ ଭଲ ଲାଗୁନି।
16 ପ୍ରୋ ନେବାର ଥିଲା, ନଥିଲା ସେଠି, ପଳେଇ ଆସିଲୁ। ଦେଖିବା ଆଉ ବେଟର ଲକ୍ ନେକ୍ସଟ ଟାଇମ୍। ତ ଏବେ କୁଆଡ଼େ ଯିବା? ମାର୍କେଟ ଯିବା?
ମାର୍କେଟ ଯିବାର ଅଛି, ଘର ପାଇଁ ସାମାନ ଆଣିବାର ଅଛି।
ହୁଁ, ହଉ, ଚାଲ ବାହାରିବା। ତ ଆମେ ଆସି ଏବେ ପହଞ୍ଚିଗଲୁ ମାର୍କେଟ ପାଖରେ। ଏଠି ଗୋଟେ ହିଁ ପ୍ରୋବ୍ଲେମ୍, ଯୁଆଡ଼େ ବି ଆଉଛ ପାର୍କିଂର ପ୍ରୋବ୍ଲେମ୍, ମେନ୍ ଇସ୍ୟୁ। ପାର୍କିଂ ମିଳିବାଟା ବହୁତ କଷ୍ଟ ଏଠି। ତ ମୁଁ ତ ମାର୍କେଟ ପାଖାପାଖି ମିଳିଲାନି ପାର୍କିଂ, ତ ଟିକେ ଦୂରରେ ଆମେ ପାର୍କିଂ କଲୁ। ଏବେ ଚାଲିକି ଯିବାକୁ ପଡ଼ିବ 500 ମିଟର ଖଣ୍ଡେ, ତାପରେ ମାର୍କେଟ ଆସିବ। ତ ଚାଲ ଯିବା। ମାର୍କେଟିଂ ବଗେରା ସବୁ ସରିଲା। ତ ଚାଲନ୍ତୁ, ଜେବି ହାଇଫାଇରୁ କ'ଣ ଆସିଛି ଅନବକ୍ସିଂ କରିବା। କିବୋର୍ଡ଼ଟା ଆଉ ଗୋଟେ ମୁଁ ହେଡ଼ଫୋନ୍ ଆଣିଥିଲି, ମୋ ଦରକାର ହେଡ଼ଫୋନ୍ ୱିଥ୍ ମାଇକ୍ଟା।
ଏମିତି ମିଟିଂସ୍ ବଗେରା ନହେଲେ କଣ ଥିବ ତ ୟୁଜ ହେବ।
ତ ଅନବକ୍ସିଂ କରିବା ଏଇଟାର। ଭଲ ଅଛି, ୟୁଜ୍ କରି ଦେଖିବା, ତାପରେ ଜଣା ପଡ଼ିବ ନା। ଆରେ, ମାଉସ୍ ଆଟାଚ୍ ଅଛି। ଆଉ ଏଇଟା କ'ଣ?
ୱାୟାରଲେସ୍ ଅଛି, ୱାୟାର ଥ୍ରୁରୁ ବି କରିପାରିବ ଆଉ ବ୍ଲୁଟୁଥ ରୁ ବି କନେକ୍ଟ କରିପାରିବ।
ବଢ଼ିଆ ଅଛି ନା?
ହୁଁ।
ବଢ଼ିଆ ଦେଖାଯାଉଛି। ତ ବାସ୍, ଏଇ ଦୁଇଟା ହିଁ ଜିନିଷ ୟୁଜ୍ କରିବା, ଦେଖିବା କେମିତି ଲାଗୁଛି। ଭଲ ତ ଲାଗୁଥିବ ବୋଧେ। କାମ ସାରିକି ରୋଷେଇରେ ଲାଗିଯାଇଛନ୍ତି ମ୍ୟାଡ଼ାମ୍। କ'ଣ ଆଜି ରୋଷେଇଟା?
ଆଜି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ିଟା ଫ୍ରାଏ ଚାଲିଛି। ଭଲ ଲାଗୁଛି ନା? ଭଲ ଲାଗୁଛି। ଯେମିତି ଦେଖିଲେ, ଯାହା ବି ଆଜି ଆମେ ଆଣିଛୁ ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ାକ, ଇଣ୍ଡିଆରେ ଯେମିତି ରିଲାଏନ୍ସ ଡିଜିଟାଲ ଷ୍ଟୋର ଥାଉଛି, ଏଠି ଇଲେକ୍ଟ୍ରୋନିକ୍ସ ଜିନିଷ ଆଣିବାକୁ ଯଦି ଥିବ, ଜେବି ହାଇଫାଇ ବୋଲି ଗୋଟେ ଷ୍ଟୋର ଅଛି। ସେଠି ଗଲେ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ମିଳିବ, ଯେମିତିକି ଫୋନ୍, ଚାର୍ଜର, ଲାପଟପ୍, ଇୟରବଡ଼୍ସ, ସବୁ ଯାହା ବି ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ସେଠି ଜେବି ହାଇଫାଇରେ ତୁମକୁ ମିଳିଯିବ ଏଇଠି। ଏବେ ଡିନର ସରିଲା ଆମର। ଆଜି ଡିନରରେ ହେଇଥିଲା ଭାତ, ଡାଲି ଆଉ ଚିଙ୍ଗୁଡ଼ି ତରକାରୀ। ଆଜି ପାଇଁ ଏତିକି ହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆମେ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟ ବି ମେନସନ୍ କରିଦେବୁ ଏଇ ଭିଡ଼ିଓରେ, ଆଉ କମେଣ୍ଟ ମାଧ୍ୟମରେ ବି ମେନସନ୍ କରିଦେବୁ। ସେଇଟାକୁ ବି ଫଲୋ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। Bye, good night.